ଚିକେନଟା ଦେଖନ୍ତୁ, ତ ଭାତ ଆଉ ଚିକେନ୍ ଏମିତି ଧରିବା, ଏମିତି ଖାଇବା। ଦେଖନ୍ତୁ।
ଭାଇ, ଏରା କ'ଣ କରୁଛ? କ'ଣ କରୁଛ ସବୁ?
ଦେଖନ୍ତୁ ଆମ ରଜପାନ ଭିତରେ।
ଗାଈ ହଗି ଦେଲା ମେଣ୍ଢେ, ଆଜି ବାପା ସାଙ୍ଗେ ଖାଇବି ଗଣ୍ଡେ ଲୋ, ନେବି ଭଲ ଲୁଗା ଖଣ୍ଡେ ହେଲା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଆଶୀର୍ବାଦ ଭଣ ଭଲ ପାଇବା ଆଗ ମାଡ଼ି ଚାଲିଛି। ଆଜି ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ।
Losing control, I gotta know.
Good morning, ଶୁଭ ସକାଳ। ଜଗନ୍ନାଥ ଆଶୀର୍ବାଦ ଯେମିତି ମସ୍ତ ବିନ୍ଦାସ ଅଛନ୍ତି, ସବୁବେଳେ ସେମିତି ବି ରୁହନ୍ତୁ। ତ ଏବେ ଆପଣମାନଙ୍କୁ ଆଉ ଥରେ ହାପି ରଜ। ଆଜି ରଜର ତୃତୀୟ ଦିନ। ତ ଏଠି ଜୁଏଲ ଭାଇ ଅଛନ୍ତି। ଭାଇ, ହାପି ରଜ। ଭାଇ, ହାପି ରଜ ଭାଇ।
ହାପି ରଜ, ହାପି ରଜ।
ସେ ହାଇ।
ରଜ ସରିଗଲାଣି।
ସିଲୁ ପଳେଇଥିଲେ, ତାଙ୍କ ଘରୁ ବାପସ ପଳେଇ ଆସି। ସିଲୁ ଭାଇ।
ଆରେ ହଁ, ମୁଁ ୟାକୁ
ହାପି ରଜ।
ମୁଁ ଯିବି।
ହାପି ରଜ କରେ, ହାପି ରଜ।
Happy Raja, hi friends.
शाबाश बेटा।
ତ ଆମେ ଚାଲିଲୁ ଏବେ ଚିକେନ୍ ଫିକେନ୍ ଭାତ ବନେଇ ଖାଇବା। ତ ଏମିତି କିଛି ପ୍ରୋଗ୍ରାମ୍ ଅଛି, ଚାଲନ୍ତୁ ଦେଖିବା ଭିଡ଼ିଓ ଆଗକୁ, ମଜା ମସ୍ତି ଗୋଟେ ହବ। ଆଉ କ'ଣ, ଆପଣମାନଙ୍କ ସହିତ ମୁଁ ଲେଗ୍ ପିସ୍ଟାକୁ ଲେଗ୍ ପିସ୍ କରି ଖାଇବି। ଚାଲନ୍ତୁ ଯିବା।
A few moments later.
ତ ଦେଖିବେ ଆପଣ ପୁରୀ ପଣ୍ଡା ମହୁଲି ପଳେଇ ଆସିଛନ୍ତି। ତ ଦେଖାଉଛି ଆପଣଙ୍କୁ।
हाँ, आगे बोल। नहीं पता। ए, बता बता बता, भाई भाई भाई, मेरा भाई बता भाई, प्लीज प्लीज बता मेरा, बता बता बता।
ପୁରୀ ପଣ୍ଡା ଭାଇ, ଟିକେ ଆପଣଙ୍କର ଲାଙ୍ଗୁଏଜରେ ଆପଣଙ୍କର ମନ୍ତ୍ର ଟିକେ ଫୁଙ୍କିଦେବେ।
ଦେଖା ଯାଉନି, ଦେଖା ଯାଉନି।
मजा नहीं आ रहा है।
I love you, love you, I love you.
I got broads in Atlanta. Just to lean the family. Credit cards in the
କ'ଣ କଲା ସେ?
ଆଉ ସବୁ ଭଲ ତ? ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଆଉ ବାସି ଆଜି ଲାଷ୍ଟ ରଜ ବୋଧେ। ତ ଲାଷ୍ଟ ରଜରେ ଯଦି ପାର ଯେତେ ତଡ଼ିକି ଲାଇନ୍ ମାର, ତଡ଼ିକି ଲାଇନ୍ ମାର, ତଡ଼ିକି ଲାଇନ୍ ମାର।
ଇଏ ହେଲା ପ୍ରେମ ପୂଜାରୀ, ପ୍ରେମର ମନ୍ତ୍ର କହିଦେଲେ ଆଇ ଲଭ୍ you. ନା, ମୋ ପାଟିରୁ ଭଲ ଲାଗିବନି, ସତ ନା?
ଆଜି ଖାସ କରି ମୋ ଭାଇକି ଆଜି ରଜରେ କହିଦେଉଛି, ଚିକୁନ ବ୍ରୋ, I love you.
ଭାଇ, ଟାଟା, ବାଏ ବାଏ। ତାପରେ ଯାଉଛନ୍ତି ଆମ ଟିକେ ହାପି ରଜ କହିଦେଲ। ଆମ ଘରେ ଟିକେ ହଉନି, ପାଠ ଅଧିକା ଏଇନା କାଲକୁଲେସନ୍ ଭୁଲ ହେଇଯାଉଛି। ଆଉ
ଭାସିଗଲା ସେଇଠୁ।
ଆମର ଭୁବନେଶ୍ୱର ହିରୋ ଭାଇ ଟିକେ ହାଇ କରିଦେଲ। ଚାଲିଲୁ ଏବେ ଆମ ମଣ୍ଟି ଦୋକାନକୁ, ଚିକେନ୍ ଟିକେ ନେଇ ଆସିବୁ, ମାନେ ଗୋଟେ କରିବା ଆଉ ବାକି ସାକି ଗୋଟେ ଭୋଜିଟେ କରିବା ଆଜି, ରଜର ସ୍ପେଶିଆଲ ଭୋଜି। ଚାଲନ୍ତୁ। ମୁଁ ଭାବୁଥିଲି ମୋ ସାଙ୍ଗ ଅଛି କି ନାହିଁ। ହେ ମେରା ସାଙ୍ଗ ହେ। ଆଉ ଭାଇ, କାଲି କ'ଣ ଅବସ୍ଥା ହେଲା, ମାନେ ଝାଡ଼ା ଫିଟି ଯାଇଥିଲି ଖାଲି।
ଯାଇନୁ, ନହେଲେ ଆହୁରି ଝାଡ଼ା ପୁରା ଫିଟି ଯାଇଥାନ୍ତା, ଆଉ ଆଜି ଆଉ ଆଇନଥାନ୍ତୁ, ବୁଝିଲୁ।
ସାଙ୍ଗ, ମୋ ସାଙ୍ଗ ହାପି ରଜ କହିବ, କହ।
ହାପି ହୋଲି, ହାପି ହୋଲି।
ଖୋଲି।
ହଁ, ଏଇଠି ଯୋଉଟାରେ ଗୋଟେ କହିଦେଲି ଆଉ।
ତ ସାଙ୍ଗ, ଚିକେନ୍ ଟିକେ ଦବୁ? ନେବୁ ଆମେ। ଓ ହୋଲି ରଙ୍ଗ ଛାଡ଼ିନି, ଆଉ କି ଭାଉଜ ରଙ୍ଗ ବୋଳିଛି ସେ ଜାଣିଥିବ। ମସଲା ଜିନିଷ ନେଇଛି ଆମର କଣ୍ଟା ଲିଷ୍ଟ ଯୋଉ ନାଁଟା ସେ ଅଛି ସୁନୁ ମହୁଲି, ତାଙ୍କ ଦୋକାନ ନେଇକି ପଳେଇବା। ହାଇ କରିଦେଲ। ହାପି ରଜ କୁହ।
ହାପି ରଜ।
ଭାଇ, ପିଆଜ କେଜି କେତେ?
ଛୋଟ 15, ବଡ଼ 20।
ଏଇଥିପାଇଁ ଦେଖନ୍ତୁ, ଏମିତି ପ୍ରକାର ଦୋକାନ ଅଛି ଟିକେ ଜିରା ମସଲା ପାଉନି। ଦେଖନ୍ତୁ, ଏତେ ବଡ଼ ନେଇ କ'ଣ କାଞ୍ଜି ହାଣ୍ଡି?
5 ଟଙ୍କା।
ହଉ ଦିଅ। ତ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଏ ଦୁଇଟା ଦେଖନ୍ତୁ, କିତି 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 କିତି। ଭାଇ, ଆକୁ ମ୍ୟାରିନେଟ୍ କରିବା। ଫାଷ୍ଟ ଲୁଣ ଦେଇଦିଅ ଜୁଏଲ ବାବୁ। କି ବାସ୍ନା ସୋରିଷ ତେଲ, ଜୁଏଲ ଟିକେ ବାସ୍ନା ଫିଲ୍ ନେଇଗଲୁ। ଏବେ କଭର କରିଦେବା, ୟାକୁ ଥୋଇଦେବା ୟା ଉପରେ। ଏଇଠି ମା ପିଆଜ କାଟୁଛି, ବାସ୍ ମୁଁ ଏଠି ରସୁଣ ଛଡ଼େଇବି ଆଉ।
A few moments later.
Finally ଏବେ ମୁଁ ବନେଇବି। ଆମ ଡିସ୍ ବସି ଯାଇଛି ଚୁଲିରେ, ପୁରା ଖାଣ୍ଟି ଚୁଲିରେ, ଗୁଆ ଘିଅ ଚୁଲିରେ, ଦେଶୀ ଚୁଲିରେ, ମାଟି ଚୁଲିରେ, ଖଳି ମାଟି ଚୁଲିରେ ରୋଷେଇଟା ହେଉଛି। ଡିସ୍ ବସିଯାଇଛି, ଏଥିରେ ଆମେ ତେଲ ପକେଇବା।
ଫାଇନାଲି ଏବେ ଏଥିରେ ଆମେ ତେଜପତ୍ର ପକେଇଦେବା, ଡାଲଚିନି ଦୁଇ ଖଣ୍ଡ କରି ପକେଇଦେବା, ଗୁଜୁରାତି ତିନିଟା, ଗୋଲମରିଚ ଆଉ ଲବଙ୍ଗ ପକେଇଦେବା। ତାକୁ କଡ଼ାକ ସେ ଭାଜିଦେବେ, ନହେଲେ ଫାଟିବ। ପିଆଜ ପଡ଼ିଗଲା। ଏବେ ପିଆଜ ଟିକେ ସମୟ ଭାଜିବା। ଭାଜି ସାରିଲା ପରେ ତାପରେ ହେଉଛି ଅଦା ରସୁଣଟା ସେଇଠି ଅଛି, ମସଲା ଏଇଠି ଅଛି, ଜୁଏଲ ଭାଇ ଏଇଠି ଅଛି, ପକେଇ ଦେଇକି ଘାଣ୍ଟି ଦେବା।
ମତେ?
ନାଇଁ, ମସଲାକୁ।
मस्त जोक मारा रे, ये हंस रे हलकट हंस।
ତ ଏବେ ପିଆଜ ଆମର ଲାଲ ହେଇଗଲାଣି, ଏଥିରେ ଅଦା ରସୁଣ ପେଷ୍ଟ ଦେବା। ଏଥିରେ ହାଲକା ଟିକେ ପକେଇଦେବା। ତ ହଳଦୀ ପକେଇଦେବା, କଲର୍ ଲଙ୍କାଗୁଣ୍ଡ ପଡ଼ିବ, କାଶ୍ମୀର ଚିଲି। ତ ୟାକୁ ସବୁ ମସଲା ଦେଇକି ଟିକେ ଘାଣ୍ଟି ଦେବା ଭଲସେ। ତ ଧନିଆ ପାଉଡର ଆଉ ଟିକେ ପକେଇଦେବା ଏଥିରେ। ତ ମସଲା ଦେଖିଲେ ତ ହବାକୁ ଲାଗିଲାଣି, ଧୀରେ ଧୀରେ ମସଲା ହେଉଛି, ଆମ ପେଟ ଭୋକ ବି ବଢ଼ି ବଢ଼ି ଚାଲିଛି। ଜୁଏଲ ତ ପୁରା କାନ୍ଦିଲାଣି। ନାଇଁ? ଏଇଠି ବସି ଟାଉଟର। ମସଲାଟା ଆଉ ଟିକେ ହେବା ପାଇଁ ଦେବା, ତାପରେ ପାଣି ଦେଇକି ଘୋଡ଼େଇ ଦେଉଛି। ଆଉ ଚିକେନ ମସଲା ଫାଷ୍ଟ ଦେଇଦେଲେ ଏଥିରେ। ସିଲୁ ଭାଇ ଦେଖନ୍ତୁ, ଷ୍ଟାର୍ଟ କରୁଛି। ଧୀରେ ଧୀରେ, ବିକ ପ୍ରବଳ। ଏଇଟା ଏଇ କଣ, ଏଇ ଆଜବେଷ୍ଟ କଣ ଲଗେଇଦେ। ଦେଖିଦେବା କେତେ ବାଟ ଗଲାଣି। ମସଲାଟା ପୁରା ଶୁଖିବାକୁ ଦେବା। ଟିକେ ଶୁଖି ଆସିଲା ପରେ ଚିକେନ ଢାଳିଦେବା। ଆମେ ଚିକେନଟା ଭଲ ଭାବରେ କଷିବା, ତା ରେଡ଼ନେସ୍ ଯେମିତି ଛାଡ଼ିଯିବ। ତ ଯେହେତୁ ଚୁଲିରେ ବସି, ଆମେ ହାଲକା ଟିକେ ପାଣି ଦେଇଦେବା, ପାଣିଟା ଶୁଖିଯିବ। ହାଲକା ଟିକେ ଗୋଟେ କପ୍ ଖଣ୍ଡ ପାଣି ଦେଇଦେଇଛି, ତାର କଭର କରିଦେବି। କଭର କରିଦେଲେ ତା ଭିତରେ ପାଣି ବାହାରିକି ସିଏ ଅଟୋମେଟିକ୍ ସିଝିଯିବ। ସିଝିଗଲା ପରେ ତାପରେ ଦେଖନ୍ତୁ।
ଟ୍ରେନିଂ ଦବ ନା ରହିବ ପୁରା।
ମଝିରେ ମଝିରେ ଟିକେ କାଢ଼ୁ ଘାଣ୍ଟି ଦେଉଥିବେ। ବାহ!
बहुत तेज हो रहा है, बहुत तेज।
ଆମର ଯେଉଁଟା ବାସମତୀ ରାଇସ୍, ଆମେ ୟାକୁ ସୁପ୍ ପାଇଁ ପାଣିରେ ପକେଇଦେବୁ। ଏବେ 20 ମିନିଟ୍ ପରେ ତାକୁ ବାହାର କରିକି ବଏଲ୍ କରିବୁ। ଦେନ୍ ୟାକୁ ଖାଇବୁ, ୟା ସହିତ ଚିକେନ୍ ଲଗେଇ ଖାଇବୁ। ପ୍ରିୟାଂଶ ଯାଇନା ସାରୁ ପତ୍ରରେ ତିଆରି ରଜପାନ ନେଇକି ଆସିଛନ୍ତି। ତ ଏଇଟା ଆମ ଗାଁ ପାଖର ଦୋକାନ, ଘର ଭିତର ଦୋକାନ। ଫାଇନାଲି ୟାକୁ ଏବେ ରଖିଦେବା। ଏଇ ପାନ ତକ ରଜ ପାନ, ଯେଉଁଟା ସାରୁ ପତ୍ରରେ ତିଆରି ହେଇନି, ମିଛ କହୁଥିଲି। ରଜ ପାନ କେବଳ ପାନ ପତ୍ର ହିଁ ତିଆରି। ତାକୁ ଏବେ ବେଲାରେ ରଖିଦେବା। ଆମେ ଖାଇସାରିଲା ପରେ ଆଉ ଖାଇବା, ତାପରେ ଭଲ ହେବ। ତ ୟାକୁ ଏବେ ରଖିଦେଲି, ଏଇଟା ଆମେ ରଖିଦେବୁ। ମା ଆସିଲେ କହିବୁ ଗୋଟେ କପଡ଼ା, ଓଦା କପଡ଼ା ଗୋଟେ ପକେଇଦେବା ଉପରେ, ହେଲା।
A few moments later.
ତ ଦେଖନ୍ତୁ କୋଉ ଭଳିଆ କଲର୍ ଆସିଗଲାଣି। ବାহ, ଅଏଲଟା ଛାଡ଼ିଗଲାଣି ଚିକେନରୁ।
15 minutes later.
ଟିକେ ଗରମ ମସଲା ପକେଇଦେବା। ନୂଆ ଷ୍ଟାଇଲ୍ ଧନିଆ ପତ୍ର, ୟାକୁ ବି ପକେଇଦେବା। क्या लग रहा है भाई? हाँ? ତ ଏବେ ଚିକେନ୍ ହେଇଯାଇଛି, ତାକୁ କଭର କରି ରଖିଦେବା। ଏବେ ଆମର ରାଇସ୍ଟା ପ୍ରିପାରେସନ୍ କରୁଛି ଟିକେ। ତ ଲେମ୍ବୁ ରସ ଟିକେ ପକେଇଦେବା, ତେଲ ଟିକେ ପକେଇଦେବେ, ଫ୍ରିଡ଼ମ୍ ନହେଲେ ରୁଚି ଗୋଲ୍ଡ। ତ ଲୁଣ ଟିକେ ପକେଇଦେବେ। କ'ଣ କହନ୍ତି ଜାଣିନି ତା ନାଁଟା। ଏଥିରେ ଗୋଟେ ପକେଇଦେବା ଶୁଖିଲା ମସଲା ଗୋଟେ, ଲବଙ୍ଗ ଆଉ ଏଟା ଗୋଲମରିଚ, ଗୁଜୁରାତି ପକେଇଦେବା ୟାକୁ। ବାସ୍, ବଏଲ୍ଡ ହେବା ପାଇଁ ଦେବା। ପୁରା ବିରିୟାନୀ ପ୍ରୋସେସ୍ ଭଳିଆ ଆମର ବଏଲ୍ଡ କରୁଛୁ ଆମେ। ହେଉଛି ପାଣିଟାକୁ, ସେଥିରେ ଖାଲି ଚାଉଳଟା ସୁକ୍ ହେଇକି ଅଛି ନା, ତ ତାକୁ ପକେଇଦେବୁ। ତାର 5-6 ମିନିଟ୍ କି 8 ମିନିଟ୍ ଖଣ୍ଡେ ୱେଟ୍ କରିଗଲେ ତାରେ ଦେଖିବା। ଆଉ ଦେଖନ୍ତୁ ହେଉଛି। ଆସିଛନ୍ତି ଏଠି ଡାହୁକ, ଖାଇବେ ସବୁ। ମା ଏଠି ତାର ସେ ଛାଣିକି ଦେବ। ପାଣି ଦେଖନ୍ତୁ ଫୁଟିଲାଣି ପୁରା ଭଲସେ। ୱାଓ, ପଡ଼ିବନି ରେ, ଏଇଟା ବାସୁମତୀ ଚାଉଳଟା, ପଇସା ନେଇଛି।
अच्छा, हमको सिखा रिया है।
ଘାଣ୍ଟି ଦେଲେ କ'ଣ କି ତଳେ ଲାଗିଯିବନି ଚାଉଳଟା, ଖେଳି ମାନେ ତେଲଟା ପଶିଗଲେ ଖେଳିବ ସେ ଖାଲି।
ରଥଯାତ୍ରା ପରେ ଯିବ, ଦେଖିବ ଭଲସେ ଦେଖିବ।
ରଥଯାତ୍ରା ପରେ ନହେଲେ ଯିବ।
ତ ଫାଇନାଲି ଏବେ ହେଇଗଲାଣି ଆମର, ବଏଲ୍ ହେଇକି ପୁରା ଫୁଟିଗଲାଣି। କାଢ଼ିଆ ଲାଗି ଭୋକ ଲାଗିଲାଣି। ହଁ, ତ ଚାଲନ୍ତୁ କାଢ଼ିବା। ଆହ, ବାସ୍ନା ପୁରା ମହକି ଯାଉଛି।
ଧୂଆଁଟା ଆଇଲେ ମୋ ପାଖକୁ, ମୁଁ ଜାଣିଥିଲି ଯେ ବାସ୍ନା।
କାଇଁ ଅଛି ଧୋ।
ଢାଳ ଢାଳ।
ମୋ ଉପରେ ପକାନି।
ତ ଏବେ ଭାତ ହେଇଯାଇ, ତାକୁ ଭିତରେ ନେଇ ରଖିଦବା, ତା ଧୋଇ ଧାଇ ଫ୍ରେଶ ଖାଇବା ଆଉ କଣ।
15 minutes later.
ଓ, ପୁରା ମହକି ଯାଉଛି ଆଉ। वाह, गजब का चीज लग रहा है भाई। ମସଲା ପକେଇଥିଲି, ଧନିଆ ପତ୍ର ପକେଇଥିଲି, ଆଉ ଫାଷ୍ଟ ଗୋଳେଇ ଦେବା ଭଲସେ। ସିଲୁ ଖାଉଛି ଏବେ ଆଣ୍ଡ ପ୍ରିୟାଂଶୁ ଖାଉଛି। ତୁ କହୁଛୁ?
ବହୁତ ଭଲ ଲାଗୁଛି।
ହୁଁ।
ବହୁତ ଭଲ ଲାଗୁଛି।
ବଡ଼ ପାଟିରେ କ'ଣ ଖାଇନୁ? ଖାଇବାକୁ ଦେଇଛି। ମୁଁ ଖାଇବି। ଚାଉଳ ଟିକେ ଧରିବା।
ଏଟା ବିରିୟାନୀ ଚାଉଳ।
ଚିକେନଟା ଦେଖନ୍ତୁ, ବାह। ତ ଭାତ ଆଉ ଚିକେନ ଏମିତି ଧରିବା, ଏମିତି ଖାଇବା। ଦେଖନ୍ତୁ ଭାଇ, ବିରିୟାନୀ ଭଳିଆ ଲାଗୁଛି। ବାह, ମଜା ଆଜ୍ଞା। ତୁ ଏତେ ଭଲ ହେଇଛି କହୁନୁ ନା, ତମେ ଏତେ କନଫ୍ୟୁଜ୍ ଅଛି ରେ। ତା ପାଟିରୁ କଥା ମାନେ ଏତେ ଭଲ ଲାଗୁଛି, ସତରେ ପୁରା ମାଇଣ୍ଡ ବ୍ଲୋଇଂ। ନା, ପୁରା ବିରିୟାନୀ ଲାଗୁଛି ନା। ଯଦି ଆର ଗୁଡ଼ା ଖାଇଥିଲେ ଏତେ ଇଚ୍ଛା ନଥାନ୍ତା, ଆର ଯେଉଁ ଚାଉଳ।
ଆଉ ଚାଉଳ
ନିହାତି।
ବିରିୟାନୀ ଚାଉଳ ଭଲ ଲାଗୁଛି। ତମର ଖିଆ ସରିଲା, ମୋର ଖିଆ ସରିଲାନି।
ଏମିତି ଧରିବା। ନା। ଚିକେନଟା ଏଇଟା ଚିକେନ କଲିଜାଟା ଦେଖନ୍ତୁ, ଏମିତି ଧରିବା। ଆମେ ଦୁଇ ଜଣ ଫିନିଶ କରିଦେଉଛୁ, ଚାଲନ୍ତୁ ଭିଡ଼ିଓ ଦେଖିବା।
A few moments later.
ଭାଇ, ଏରା କ'ଣ କରୁଛ? ଏରା କ'ଣ କରୁଛ ସବୁ?
ତ ଫାଇନାଲି ଏବେ ଖାଇସାରିଛୁ। ନେ ତ ନେ ନେ। ଦେଖନ୍ତୁ ଆମ ରଜପାନ ଭିତରେ। ଆହ। ଆମେ ସିନା ମଜାମସ୍ତି କରି ଖାଇଦେଲୁ, ଘରେ ମଜାମସ୍ତି କରି ଖାଇବା ପଛ କାହାଣୀ କିଏ ଜାଣିଛି? ତା ମା ଜାଣେ। ତା ମା ଦେଖନ୍ତୁ ଏବେ ଲୁଣ୍ଡା ଦେଉଛି, ସେଥିପାଇଁ ବାସନ ମାଜିବ, ଧୋଇବ। ଖାଇବା ନଥିଲେ ବି ମା ମାନେ ନିଜ ପେଟରୁ ବାକି ରଖିକି ଆମକୁ ଖାଇବାକୁ ଦିଏ। ସିଏ ହେଉଛି ମା। ମା ବିଷୟରେ ତ ବହୁତ କିଛି ଉଦାହରଣ, ଆଉ କିଛି କହିବିନି, ରହିଲା।
15 minutes later.
Finally Jewel ଭାଇ ପଳେଇଲେ। ଏଠି ମୋ ଆଇ ବସିଛି। ଆଇଲୋ, ଏ ହାଇ କରିଦେଲୁ।
କଣ କରିଦେବି?
ହାଇ ହାଇ କହ, ହାଇ।
ମତେ ରାଇବ ନା।
କହ ହାଇ।
ମତେ ଲାଜ ଲାଗିବ କହି।
ଆଉ କହିଲୁ ହାପି ରଜ।
ମୁଁ ହେରା କହିବିନି।
ତମ ବେଳେ ତୁ ରଜ କେମିତି ବନଉଥିଲୁ କହିଲୁ? ରଜ ଗୀତ ଗା।
ରଜ ଗୀତ।
କେହି ଦେଖୁନାହାନ୍ତି ମୋବାଇଲଟା।
କି ମୁଁ
ଟିକେ ପଦେ ପଦେ ତୁ କହିବୁ ତ ଚକୋଲେଟ ଦେବି। କହ କହ।
ରଜ ଗୀତ
କହୁନୁ କିଏ ପଦେ ଗା, ତୁ ପଦେ ଗା।
ଗରିବକୁ ବାହା ବୋଲି।
ହଁ, ଗା ଗା, ତୁ ଗା।
ଖାଲି ଦେହଟା ଥରୁଛି, କିଛି ମନେ ପଡୁନି ଆଉ, କିଛି ମନେ ପଡୁନି ଆଉ, କିଛି ମନେ ପଡୁନି। ବାଇରେ କେନ୍ଦୁ ଛାଟିଆ, ମହୁଲି ପଧାନ ଗଜା ଭେଣ୍ଡିଆଲ, ସବାରେ ମାରେ ମୁଣ୍ଡିଆ। ପ୍ରବତ ଶିକରେ ନଡ଼ିଆ ଦେଇଗଛି, ଚଅଁର ଗାଲି ଦଉଛି। ଆମ ବାପା ଯୋଉ ଜଇଁ କରିଥିଲ, ଡେଙ୍ଗରେ ବଢି ଯାଉଛି।
ମନେ ପକା, ମନେ ପକା, ମନେ ପକା ଆଇ, ମନେ ପକା, ମନେ ପକା। ଗା ତୁ ଗା ଗା। ତାଙ୍କ ଲାଇଫରେ ସେ କେମିତି ଏନ୍ଜୟ କରୁଥିଲେ, ଆମେ ତ ଖାଲି ମୋବାଇଲ ଧରି ଦେଖୁନ ଏଇଟା।
शाबाश बेटा।
ମାଛର ଫାଳିଆ ପାଟିଲ, ତୁଣ୍ଡୁ ପୁଡ଼ା ଖଣ୍ଡେ ଭାତ। ଆମ ବାପାଙ୍କର ଜଇଁ ଆଇଥିଲ, ବଲ ପଘାରେ ବାନ୍ଧ। କୂଅରେ ପଇଲା ଚାଞ୍ଚ, ଭେଣେଇ ଦେଇଛି ପଇସା ନାଞ୍ଚଲ, ନଗେଇବି ସରୁ କାଚ। ହେଲା। ଗାଈକି ଛବିଡ଼ା ଘାସ, ହରିପୁର ନୁଗା ହରିଡ଼ା କସଲ, ଭାଇ ଯିବେ କପିଳାସ। ଗାଈ ହଗି ଦେଲା ନେଣ୍ଡେ, ଆଜି ବାପା ସାଙ୍ଗେ ଖାଇବି ଗଣ୍ଡେଲ, ନେବି ଭଲ ଲୁଗା ଖଣ୍ଡେ। ହେଲା।
ଆଇ ଆଉ ଆଇ ଗାଇଦେଲା, ପୁରା ପୁରା ରଜଟାକୁ ମନେଇଦେଲା। ଆଉ love you, I love you. ଦେଖ ଆଇ, ମୋ ଆଇ ପୁରା ମନ ଖୁସି କରିଦେଲା। ତ ମୋ ଆଇ ମୋତେ ବହୁତ ଭଲ ପାଏ। ମୋ ଆଇ ନାଁ ଭୋଗ। ଇଏ ହେଲା ମାମୁଁ ଘର ଆଈ। ଆଉ ମୋ ଆଈ ତ ଚାଲିଗଲାଣି ଉପରକୁ, ଅଜା ତ ଚାଲି ଯାଇଥିଲେ, ମୁଁ ଦେଖିନି। ବାପା ଛୋଟଟେ ହେଇଥିଲେ, ମୋ ଅଜା ଚାଲି ଯାଇଥିଲେ। ଆଉ ଆଈ ତ ମୁଁ ପଞ୍ଚମ ପଢ଼ୁଥିଲି କି ଷଷ୍ଠ ପଢ଼ୁଥିଲି ସମଥିଙ୍ଗ, ସେଇ ଟାଇମ୍ରେ ମୋ ଆଈ ଚାଲି ଯାଇଥିଲା। କିନ୍ତୁ ମୋ ଆଈ ବହୁତ ଭଲ ପାଏ। ମୋ ଆଈ କୁହେ, ମୁଁ ଯେତେବେଳେ ଛୋଟ ହେଇଥିଲି, ମା ପିଟେ ଯେତେବେଳେ କି ହେଉଛି ମାନେ ବାଣିଆ କରିବା ପାଇଁ ହେଉଛି ପିଟାପୁଟି କରେ କି ଗାଳି କରେ, ସିଏ ମୋ ଆଈ ସହିପାରେନି। ଆଉ ତାର ଯାଇକିନା ମୋ ଛୋଟିଆ ଆଈ କୁହେ, ନାଇଁ ଲାଗି?
ହଁ।
ତ ଭଲ ନାଁଟା କହିଦେଲୁ।
ମୋ ଭଲ ନାଁଟା କନକ।
କନକ ଲତା ଲୋ କନକ ଲାଇକି।
ମୋ ନାତିକି ସବୁ କହିଦିଅ ନାଇକି।
ହଁ, ମୋ ଆଈ କହିଛି ତ ଆପଣମାନେ କରିଦିଅନ୍ତୁ। ମୋ ଆଈର କଥା ରଖନ୍ତୁ। ସ୍ପେଶିଆଲି ମୋ ଆଈ ପାଇଁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ଦେଖୁଛନ୍ତି। ଆଉ ମୋ ଆଈ ଦେଖିଲେ ରଜ ଗୀତ ଗାଇଲା, ସ୍ପେଶିଆଲି ମୋ ଆଈ ପାଇଁ କରନ୍ତୁ। ତ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ। ମୋ ଆଈକୁ ଭଗବାନ ସବୁଦିନ ଭଲରେ ରଖନ୍ତୁ।
ଇଏ ମା, କହନି, ହିନ୍ତି କହନି, କହ ମୋ ଆଈ କେମିତି ବେଗି ଯାଉ।
ନାଇଁ ନାଇଁ ନାଇଁ, ତ ଯେତେବେଳେ ଟାଇମ୍ ହେବ ସେତେବେଳେ ଯିବୁ। ସମସ୍ତେ ଆସିବେ, ଦିନେ ଦିନେ ବାହୁଡ଼ିବା। ଆଉ ଏତେ ବ୍ୟସ୍ତ କିଆଁ ହଉଛୁ? ମୋ ନା ବାହାଘର ଦେଖିବୁ, ନାତି ନାତୁଣୀଙ୍କୁ ଦେଖିବୁ।
ହଁ, ତୋ ପୁଅ ଭୋଜି ଖାଇବି, ତୋ ବାହାଘର ଭୋଜି ଖାଇବି।
ନାତି ନାତୁଣୀ ଏକୋଇଶିଆ ଭୋଜି ଖାଇବୁ।
ଏକୋଇଶିଆ ଭୋଜି ଖାଇବି, ପୁଣି ଯୋଉ ନଉଟିଲା ପିଠା ଖାଇବି।
ଆଉ ଗୁରୁଣ୍ଡିଲା ପିଠା ଖାଇବୁ, କିଛି ଅସୁବିଧା ନାହିଁ। ହଁ, ପୁରା ତାକୁ ବି ବାହାଘର କରିବୁ, ତା ନୂଆ ଲୁଗା ପିନ୍ଧିବୁ।
ହଁ।
ହଁ, ଦେଖେ, ହଁ, ନିହାତି। ଜୟ ଜଗନ୍ନାଥ।
ମୋ ଶ୍ୱଶୁର ନାଁ ଧରିବିନି।
ତୋ ଶ୍ୱଶୁର ନା କ ଜର ଜୟ କାଳିଆ ଠାକୁର।
ହଁ, ଜୟ କାଳିଆ ଠାକୁର।
ହଁ, ତ ଦେଖନ୍ତୁ, ମୋ ଆଈର ଲେଖା ହେଇଛି ଏଇଠି, ତା ସ୍ୱାମୀ ନାଁ ଏଇଟା ଶ୍ରୀ ଚୈତନ୍ୟ ସାହୁ, ମା ନାଇଁ ମମତା କନକ ସାହୁ। ମାନେ ଆଗରୁ ପୁରା ଚିତା ଯେଉଁ ଆମର କ'ଣ କହନ୍ତି ଏଇଟା ଝୁଣ୍ଟି, ଝୁଣ୍ଟି ଚିତା ଏସବୁ କୁଟେଇକି ରଖୁଥିଲେ ପୁରା। ଏଇଠି ଅଜା ନା ଆଇନା ଅଛି, ଅଜା ୱେଟ୍ ସାଇ। ହ୍ୟାଲୋ ଆଇଠି ଦେଖା, ଦେଖ ଆଈର କେତେ ବଢ଼ିଆ ବଢ଼ିଆ ଫୁଲ। ସିଲାଇ ଗୋଟେ ଗୀତ ଶିଖି ଯାଇଛି, ପୁରା ଗାଇବ, ସେମିତି ଗାଇବ। ଏ ଆଇ ଦେ ଖାଇ ମୋ ପକେଟରୁ ପଇସା ନେଇ, ସେଇଭଳିଆ ସିଲୁ ଗୀତ ଗାଉଥିଲା। ତ ସେ ଲୁଚେଇଥିଲା ମନରେ ଯେହେତୁ, ମୁଁ ଟିକେ ଖୋଲିକି କହିଦେଲି ପାଟିରେ। ଶେଷ କରୁଛୁ ବ୍ଲଗ୍ଟି। ଟାଟା, ବାଏ ବାଏ କରିଦିଅ। ମୋବାଇଲ ଚାର୍ଜ ବସେଇ ଦିଅ, ବର୍ଷା।